ପୌରାଣିକ ଓ ଐତିହାସିକ ଗାଥା ବହନ କରିଛି ଏହି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆସ୍ଥିତ ବିରଞ୍ଚିନାରାୟଣ ପୀଠ। ଏହି ବିରଞ୍ଚିନାରାୟଣ ପୀଠରେ ଆଜି ଗୁଣ୍ଡୁଣୀ ମେଳା ଆରମ୍ଭ ହୋଇଛି। ଏହି ଗୁଣ୍ଡୁଣୀ ମେଳାର ବିଶେଷତ୍ୱ ହେଉଛି, ଚର୍ମରୋଗୀ ବା ଚର୍ମରୋଗ ସମ୍ପନ୍ନ ବ୍ୟକ୍ତିମାନେ ଏଠି ଫୁଲଛତା ଅର୍ପଣ କରିଥାନ୍ତି। ରୋଗମୁକ୍ତ ପରେ ପୁଣି ଆସି ପ୍ରଭୁଙ୍କ ପାଖରେ ମାନସିକ ଶାନ୍ତି କରିଥାନ୍ତି। କୁହାଯାଏ, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସାପମୁକ୍ତ ହୋଇଥିଲେ ଏହି ସୂର୍ଯ୍ୟ ଉପାସନା କେନ୍ଦ୍ର ବିରଞ୍ଚିନାରାୟଣ ପୀଠରେ। ସେବେଠାରୁ ଏ ପରମ୍ପରା ଚଳି ଆସିଛି। ତେବେ କୋଣାର୍କ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ହୋଇଥିବା ବେଳେ ଏହି ବିରଞ୍ଚିନାରାୟଣ ପୀଠଟି ନବମ ଶତାବ୍ଦୀରେ ନିର୍ମିତ ହୋଇଥିବା ଐତିହାସିକମାନେ ମତ ରଖିଛନ୍ତି। ଏଠି ଚତୁର୍ମୁଖୀ ବ୍ରହ୍ମା ପୂଜା ପାଇଥାନ୍ତି ଏବଂ ଏହାକୁ ସୂର୍ଯ୍ୟ ଉପାସନା କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଆମେ ପଚାରି ବୁଝିବା ଏ ଗୁଣ୍ଡୁଣୀ ମେଳାର ବିଶେଷତ୍ୱ କ'ଣ ରହିଛି, କ'ଣ ପାଇଁ ଏଠି ଭକ୍ତମାନେ ଆସନ୍ତି ଏବଂ ଫୁଲଛତା ଅର୍ପଣ କରନ୍ତି।
ଗୁଣ୍ଡୁଣୀ ମେଳାର ଐତିହାସିକ ପୌରାଣିକ ମତ ହେଲା ଯେ ମାଘ ସପ୍ତମୀ ଦିନ ଇଏ କୃଷ୍ଣଙ୍କ ପୁଅ ଅଭିଶାପରୁ ମୁକ୍ତ ପାଇଁ ପୂଜା କରିଥିଲେ। ତାହା ଦ୍ୱାଦଶ ତିଥିରେ ସମ୍ପୂର୍ଣ୍ଣ ହୋଇଥିଲା। ଦ୍ୱାଦଶୀ ପରେ ତ୍ରୟୋଦଶୀ ଅଗ୍ନି ଉତ୍ସବ ପଡ଼ିଲା। ଅଗ୍ନି ଉତ୍ସବ ବାସି ଦିନ ଇଏ ଗୁଣ୍ଡୁଣୀ ଉତ୍ସବ ପାଳିତ ହୁଏ। ଏଠାରେ ଯେଉଁ ଫୁଲଛତା, ଯେଉଁ ଫୁଲ ଶାମ୍ବର ପୁତ୍ର ହେଇଥିଲେ, କୁଷ୍ଠରୋଗରୁ ମୁକ୍ତ ହେଇଥିଲେ, ସେଇଥିପାଇଁ ଏଠି ଫୁଲଛଉ ବିକ୍ରି, ଫୁଲଛତା ବିକ୍ରି ହୁଏ ଏବଂ ଫୁଲଛତା ଇଏ କରିକି କୁଷ୍ଠରୋଗର ମାନସିକ ପାଇଁ ଏବଂ ବିଭିନ୍ନ ଛଉ ଜାତୀୟ ଚର୍ମ ଜାତୀୟ ରୋଗ ପାଇଁ ଏଠି ମଧ୍ୟ ମାନସିକ ଚଢ଼ା ହୁଏ, ଫୁଲଛତା ଚଢ଼ା ହୁଏ। ତେଣୁ ଏଇ ଦିନ ଗୁଣ୍ଡୁଣୀ ଦିନ ଯେ ଫୁଲଛତା ଦେଇକି ଲୋକ ମାନସିକ ପୂରଣ କରିଥାନ୍ତି। ଏହା 5 ଦିନ ଧରି ଚାଲିବ। ଆଉ ଆସ୍ତେ ଆସ୍ତେ ସକାଳୁ ଚାଲିଯିବ, ପୂଜା ଅର୍ଚ୍ଚନା ପରେ ସକାଳୁ ଆସ୍ତେ ଆସ୍ତେ ଧୀରେ ଧୀରେ ହେଉଛି। ଆସ୍ତେ 12ଟା 12:30 ବେଳକୁ ଜୋର ଭିଡ଼ ହେବ। ଆଉ
ରମାମଣି ଡାଙ୍ଗୁଆ। ଆଉ ବିଶ୍ୱାସ ଆମର ମାନସିକ ଯାହା ରଖୁ ମାନସିକ ପୂରଣ ହୋଇଛି, ଠିକ୍ ଆମର ଉପକାର ପାଇଛୁ। ଆଉ ପୂର୍ବପୁରୁଷରୁ ଆମର ଏଠି ରହିଛି ଗଙ୍ଗାର, ଗୁପ୍ତ ଗଙ୍ଗାର ପାଣି ବାହାରେ। ଆଉ ସବୁବେଳେ ଆସୁ ଏଇଠିକି, ଯାହା ମାନସିକ ଯାହା ଦରକାର ହୁଏ ଆସୁ, ଏଇଆ। ଆଉ ହଁ, ସେଇଟା ଫୁଲ ଛଉ ହେନେ ସେ ମାନସିକ ଫୁଲ ବିଞ୍ଚଣା ଆମେ ମାନସିକ କଲେ ଆମର ଛାଡ଼ିଯାଏ, ଭଲ ଲାଗୁଛି। ସେତେବେଳେ ଫାଙ୍କାରେ ଆସିଥିନୁ, ବୁଲିବାଲିକି ଯାଉଥିନୁ। ଏଠି ଖୁବ ଆଡ଼ମ୍ବର ହେଇଛି। ଆଉ
ପାଳିଆରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।